ମୋର ଯାହା ଅନୁଭୂତି ବା ଯାହା ଅଭିଜ୍ଞତା ରହିଛି ବା ଯାହା ବର୍ତ୍ତମାନ ପରିସ୍ଥିତିରେ ଯାହା ଦାଣ୍ଡରେ ପଡ଼ି ଯେଉଁ ହାଟରେ ଗଡ଼ୁଛନ୍ତି ଯେଉଁ ଯାତ୍ରା କଳାକାର ବା ପ୍ରଯୋଜକମାନେ, ଏହା ଏକ ଓଡ଼ିଶା ପାଇଁ ଏକ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା, ଯାହାକି ବିଶ୍ୱସ୍ତରରେ ଏହା ଏକ ଗୋଟେ କଳଙ୍କ ପ୍ରଥା ସୃଷ୍ଟି କରୁଛି, କଳଙ୍କ ଅଧ୍ୟାୟ। ତ ପ୍ରଯୋଜକଙ୍କ ଅହମ୍ଭାବ ହଉ କି କଳାକାରଙ୍କ ଗର୍ବ ହଉ, କିନ୍ତୁ ଏଇ ଦୁଇଟି ଯାକରୁ ଗର୍ବ ଅହଙ୍କାର ଉର୍ଦ୍ଧ୍ୱକୁ ଯାଇ ଆଉ ପ୍ରଯୋଜକ ଆଉ କଳାକାରମାନେ ମିଳିମିଶି କାମ କଲେ ଓଡ଼ିଶାରେ କଳା ଚମକିବ। ବର୍ତ୍ତମାନ ମୁଁ ଯାହା ପେପର ଆଉ ୟୁଟ୍ୟୁବ, ଟିଭି ମିଡ଼ିଆରେ ଦେଖିବାକୁ ପାଇଲି ଯେ ପ୍ରଯୋଜକମାନେ ସେମାନଙ୍କର ଶକ୍ତି ବା ଭିଟୋ ପାୱାର ଖଟେଇ କିଛି କଳାକାରମାନଙ୍କୁ ବ୍ୟାନ୍ କରିଦେଉଛନ୍ତି, ଯାହାଦ୍ୱାରା କି ତାଙ୍କେ ଆଉ କାମ ପାଉନାହାନ୍ତି। ତ ଆଉ କିଛି କଳାକାରମାନେ ତାଙ୍କ ସାଥ ଦେଲେ, ସେମାନେ ମୁହଁ କଲେ ତାଙ୍କୁ ମଧ୍ୟ କଣ୍ଠରୋଧ କରାହେଉଛି। ଏହା କିଛି ଭଲ କଥା ନୁହେଁ। ଜୋର ଜାର ମୁଲକ ତାର ଥିଲା ତଳ ଦିନେ, ବର୍ତ୍ତମାନ ମଧ୍ୟ ଆଜି ଦେଖିବାକୁ ମିଳୁଛି। ତେଣୁକରି ମୁଁ ଅନୁରୋଧ କରି ଉଭୟଙ୍କୁ, ଯାହାକି କଳାକାର ଭାଇମାନେ ହଉ କି ପ୍ରଯୋଜକ ବନ୍ଧୁମାନେ ହଉ, ଉଭୟ ମିଳିମିଶି କାମ କରନ୍ତୁ, ଓଡ଼ିଶାର ସୁନାମ ଅର୍ଜନ କରନ୍ତୁ। ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଆମର ଅନ୍ୟାନ୍ୟ ଯେତେ ସବୁ ପ୍ରୋଗ୍ରାମ ଥାଏ, ସେ ଭିତରେ ଯେଉଁ ଯାତ୍ରାରେ ଯେଉଁ ରହିଛି ଗୌରବ, ଆଉ ତାହା ଅନ୍ୟଠି ଆମେ ଦେଖିବାକୁ ପାଉନୁ। ତେଣୁକରି ଏ ଯାତ୍ରା ଜଗତକୁ ଉଦ୍ଧାର କରିବାକୁ ହେଲେ ଆଉ ପ୍ରଯୋଜକମାନେ ମଧ୍ୟ ଟିକେ ମୁଣ୍ଡ ନେବାକୁ ପଡ଼ିବ, ଆଉ କଳାକାରମାନେ ବନ୍ଧୁମାନେ ମଧ୍ୟ ସେମାନଙ୍କୁ ସମ୍ମାନ ଦେଇକରି ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା ନଖକୁ ମାଂସ ଯେପରି, ସେପରି ପ୍ରଯୋଜକ ଆଉ କଳାକାର ସେପରି। ତେଣୁ କିଛି ଲୋକକୁ ଆମେ ବଳ ଥିଲେ ଆମେ ବାଡ଼େଇ ଦେବା, ଆଉ ସେମାନେ କିଛି ମାନେ ବିରୋଧ କଲେ ସେମାନଙ୍କୁ ଆଉ ଟିକେ ପ୍ରେସର ପକେଇବା, ତା ଦ୍ୱାରା ଅଶାନ୍ତି ବଢ଼ି ବଢ଼ି ଯିବ। ତ ଏ ଭିତରେ କଳା ମଧ୍ୟ ମରି ମରି ଯିବ। ତେଣୁକରି ମୁଁ ଅନୁରୋଧ କରି ଯେ ଏଭଳିଆ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିକିରି ଯେଉଁ ଓଡ଼ିଶାରେ ଗୋଟେ ପ୍ରବାଦ ରହିଛି, ଓଡ଼ିଶା ଗୋଟେ କଙ୍କଡ଼ା ହାତୀ, କିଏ ଆଗକୁ ଗଲେ ତାକୁ ଗୋଡ଼ ଟାଣିଦେବା ଦେଖିଦେବା, ଏଇଟା କିଛି ଭଲ କଥା ନାହିଁ। ବର୍ତ୍ତମାନ ସଭ୍ୟ ଯୁଗ ଚାଲିଛି, ବର୍ତ୍ତମାନ ଇଣ୍ଟରନେଟ୍ ସାରା ବିଶ୍ୱ ଦେଖୁଛି ଆମକୁ। ତେଣୁ ଆମେ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଆଉ ଶାନ୍ତି ସ୍ଥାପନ କରିବା, ଆଉ ପୁଣି ଥରେ କଳାକୁ ଉଦ୍ଭିଦ କରି ଦେଶ ବିଦେଶରେ ନାଁ କମେଇବା। ଏତିକି ମୁଁ ଗୋଟେ ସମାଜସେବୀ ହିସାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏଭଳିଆ ବିବାଦକୁ ରେ ଛନ୍ଦି ହୁଅନ୍ତୁନି କି ଫସନ୍ତୁନି, ମିଳିମିଶି ଆପୋଷ ବୁଝାମଣା ନେଇ କାମ କରନ୍ତୁ। ନିଶ୍ଚିତ ଭାବେ ଆମର ସୁନାର ଓଡ଼ିଶା ଆଉ ସୁନାର ଭାରତ ଗଠନ ହେବ। ମୁଁ ଗୋଟେ ବ୍ରହ୍ମାନନ୍ଦ ଆଚାର୍ଯ୍ୟ କବିସନରୁ ମୁଁ ଅନୁରୋଧ କରୁଛି ଆପଣଙ୍କୁ। ଦେଖନ୍ତୁ, ଯେଉଁମାନଙ୍କର ନିଶା କଳା, ପେସା କଳା, ତ ତାଙ୍କେ ସବୁକିଛି ଉତ୍ସର୍ଗିତ କରିକିରି ଗୋଟେ କଳା ପାଇଁ ତାଙ୍କେ ପରିବାରଠୁ ଦୂରେଇକିରି ମଧ୍ୟ ତାଙ୍କେ ସମର୍ପିତ ହୋଇ କାମ କରନ୍ତି। ସେଠାରେ ତ ଭୁଲ ବାଟକା ତ ସବୁଠି ଅଛି। ଟିକେ ଟିକେ ଭୁଲ ପାଇଁ ଯେତେବେଳେ ତାଙ୍କୁ ବ୍ୟାନ୍ କରାଯିବ, ତ ତାଙ୍କର ପରିବାର ବଞ୍ଚିବା ଆଉ ଚଳିବାଟା ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ ହେବ। ତେଣୁ ଆପଣମାନେ ଭଲସେ ବୁଝନ୍ତୁ, ପ୍ରତ୍ୟେକ ଲୋକର ଜୀବନ ଜୀବିକା ଛଡ଼େଇବା ଏହା କାହାର ଅଧିକାର ଭୁକ୍ତ ନୁହେଁ। କାରଣ କର୍ମମୟ ସଂସାରରେ ସମସ୍ତେ କର୍ମ କରିବା ଆଉ କର୍ମ କରିବା ପାଇଁ ସୁଯୋଗ ଦେବା। ଆଉ ଆଜି କଳାକାର ଅଛନ୍ତି, କଳାକାର ମଧ୍ୟ ମାଲିକ ହେଇପାରିବେ ବା ମାଲିକ ମଧ୍ୟ ଦିନେ କଳାକାର ମଧ୍ୟ ହେଇପାରିବେ। ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ମାଲିକ ମାନେ ହୁଅନ୍ତି କ'ଣ, ତାଙ୍କର ଅର୍ଥ ବଳ ଯୋଗୁଁ ଆଉ ତାଙ୍କେ ମାଲିକ ହୋଇଥାନ୍ତି, ଆଉ କଳାକାର ତାଙ୍କ କଳା ଯୋଗୁଁ ତାଙ୍କେ ଜଣେ କଳାକାର ହେଇଥାନ୍ତି। କିନ୍ତୁ ଆଉ ଅର୍ଥ ଆଉ କଳା ନ ମିଶିଲେ କେବେ ମଧ୍ୟ ପ୍ରଗତି ହେବନି। ତେଣୁକରି ଜୀବନ ଜୀବିକା ଛଡ଼େଇବା ଏହା ଉଚିତ ନୁହେଁ, ଏକ ଅଧର୍ମ କାମ ଆଉ ପାପ ମଧ୍ୟ। ତେଣୁ ସମସ୍ତେ ଛୋଟ ମୋଟ ଭୁଲକୁ ପଛରେ ପକେଇ ଆଉ ମିଳିମିଶି କାମ କଲେ ନିଶ୍ଚିତ ଭାବେ ବହୁତ ଭଲ ହେବ ବୋଲିକି ମୋର ବିଶ୍ୱାସ ରହିଛି। ନିଶ୍ଚିତ ଭାବେ ଏଇଟା କଳାକାର ଯେତିକି ଦାୟୀ, ତାଠୁ ଅଧିକ ପ୍ରଯୋଜକମାନେ। କାରଣ ସେ କଳାକାର ତା ପୂର୍ବରୁ ସେ କେତେଟା କଳାକାର ପାଇଁ ଏଗ୍ରିମେଣ୍ଟ କରିଛି, ସେଇଟା ନ ଜାଣି ବା ଜାଣିଶୁଣି ମଧ୍ୟ ତାଙ୍କର ନାଁ ଇଏ ଗୋଟେ ଭଲ କାମ କରୁଛି, ଭଲ କଳା ଫଟଉଛି, ଆମ ଯାତ୍ରା ପାର୍ଟି ପଳେଇଲେ ଆଉ ଟିକେ ଭଲ ହବ ହେଲେ ଏ ଭାବରେ ସେମାନେ ଏକା, ସେଇ ପ୍ରଯୋଜକ ମାନେ ଏକା ସେମାନେ ଆଉ ଗୋଟେ କଳାକାରକୁ ପଥଭ୍ରଷ୍ଟ କରନ୍ତି। ଏଣୁ କିନ୍ତୁ କଥା ପଡ଼ିଲା ବେଳକୁ ତାଙ୍କେ ଗୋଟେ ଯାଆନ୍ତି, କଳାକାର ପଦାରେ ପଡ଼ନ୍ତି। କିନ୍ତୁ ପ୍ରକୃତ କଳାକାର ଯେତିକି ଦାୟୀ, ତାଠୁ ଅଧିକ ଦାୟୀ ହେଉଛନ୍ତି ପ୍ରଯୋଜକମାନେ। ଆକ୍ଚୁଆଲି ଶୁଣନ୍ତୁ, ମୁଁ କଳା ପଥର ବୋଲିକିରି ଗୋଟେ ଅପେରା ଦେଖିଥିଲି। ତା ପର ମୁହୂର୍ତ୍ତରୁ ମୁଁ ଆଉ ଦେଖିପାରିନି। କାରଣ ଯେତେବେଳେ ଯିବି ଶୁଣି 400 ଟଙ୍କା, ତ ମୁଁ କେବେ ଯାଇପାରୁନି।
ଆଉ ବାହାରେ ଯେଉଁ ଆମର ନାଚ ହେଉଛି, ହୁଏତ ଟିକେ ଟିକେ ଦେଖିଦେଉଛି, କିନ୍ତୁ ଟିକଟ କାଟିକି ଯିବା ପାଇଁ ମୋ ପାଇଁ ସମ୍ଭବ ହେଉନି। ତ ଏଭଳିଆ ଉଚ୍ଚକୋଟୀର ଦରମା ନେଲେ ସେମାନେ ଭାବନ୍ତି ଯେ ମୁଁ ଗୋଟେ ଆଇଏଏସ୍ ଅଫିସର ଭଳିଆ ମୁଁ ଦରମା ପାଇଲି, ମୋ କଳା ପାଇଁ ସେ ଖୁସି ହୁଅନ୍ତି। କିନ୍ତୁ ଗୋଟେ ସାଧାରଣ ବର୍ଗର ଲୋକଟେ ଗୋଟେ 2000 ଟଙ୍କା ଖର୍ଚ୍ଚ କରି, 3000 ଖର୍ଚ୍ଚ କରି ଗୋଟେ ପରିବାରରେ, କାହିଁକିନା ଜଣେ କରି ଦେଖିଦେଲେ ଯେ ତା ମନ ଶାନ୍ତି ହେଉନି, ତାଙ୍କର ତାର ସ୍ତ୍ରୀ, ତା ପିଲା, ତା ମା, ତା ଭାଇମାନେ ସମସ୍ତେ ଥାଆନ୍ତି। ତ ଉଚ୍ଚକୋଟୀର ଯେଉଁଟାକି ଗୋଟେ ଗୋଟେ ଦିନ ଯଦି ଯିବା ହେଲେ 3000 ଟଙ୍କା ଖର୍ଚ୍ଚ। ତ ସେଭଳିଆ ଖର୍ଚ୍ଚ କରିକି ଦେଖିବା ପାଇଁ ପ୍ରାୟ ଅଧିକାଂଶ ଲୋକ ମାନେ ବଢ଼ିଥିବାରୁ ଯାଆନ୍ତିନି। ତେଣୁକରି ତାଙ୍କେ କ'ଣ ନେଲେ କ'ଣ ନାହିଁ ଆମର ଆବଶ୍ୟକ ନାହିଁ, କିନ୍ତୁ ଆମେ ଆଜି କଳାରୁ ବଞ୍ଚିତ ହେଉଛୁ। ଆମେ ଦେଖିବାରୁ, ସେ ଆନନ୍ଦରୁ, ସେ ଖୁସିରୁ ଆମେ ବଞ୍ଚିତ ହେଉଛୁ। ତେଣୁକରି ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ବଞ୍ଚିବା ଆଉ ଖୁସି ପାଇବା। ତା ଅର୍ଥ ନାହିଁ ଯେ ଜଣେ 10 କୋଟି ନେଲେ ବଞ୍ଚିବ, ଜଣେ ଜଣେ ଅଳ୍ପ ଟଙ୍କାରେ ବଞ୍ଚିପାରିବେନି। ବଞ୍ଚିବା ସମସ୍ତେ, କିନ୍ତୁ ଦରମା ତାଙ୍କେ ସମାନ ଭାବେ ନିଅନ୍ତୁ ଆଉ ପ୍ରଯୋଜକ ମଧ୍ୟ ସମାନ ନିଅନ୍ତୁ। କିନ୍ତୁ ଆମେ ଯେଉଁ ଦର୍ଶକ ହିସାବରେ ମୁଁ ଅନୁରୋଧ କରି, ଟିକେ ଦର କମିଥିଲେ ମୁଁ ନିଶ୍ଚିତ ଭାବେ ଯେଉଁ ଗୋଟେ ଦେଖିଛି, ଆଜି 10ଟା ମୁଁ ଦେଖିବାକୁ ସୁଯୋଗ ପାଇପାରିଥାନ୍ତି। ଶୁଣନ୍ତୁ, ଲୋଭ ହିଁ ମୃତ୍ୟୁର କାରଣ ଆଉ ଦୁଃଖର କାରଣ ରହିଛି। ଇଏ ମଧ୍ୟ ଏକ ଚିଟଫଣ୍ଡ ଠକେଇ ଭଳିଆ, ଯେଉଁ ଲୋଭରେ ବଶବର୍ତ୍ତୀ ହେଇକିରି କେଉଁ କଳାକାରକୁ କିଣନ୍ତି, କେଉଁ କଳାକାର ମାଡ଼ ମଧ୍ୟ ଖାଆନ୍ତି। ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ ଆମେ କେତେ ପରିମାଣରେ ଦାୟୀ ମୁଁ ଭାବେ, ନା ପ୍ରଯୋଜକ ଦାୟୀ ନା କଳାକାର ଦାୟୀ? ହେଲେ ଯେତେବେଳେ ମଧ୍ୟ ମାନେ ଯେହେତୁ ଡେଙ୍ଗା ମୁଣ୍ଡ ଠେଙ୍ଗା ଭଳି କଳାକାର ହିଁ ନିନ୍ଦା ପାଇଥାଏ ଆଉ କଳାକାର ହିଁ ପ୍ରଶଂସା ପାଇଥାଏ, କଳାକାର ହିଁ ମାଡ଼ ଖାଲି ଖାଇଥାଏ ଆଉ ପ୍ରଯୋଜକ ମାନେ ପଛରେ ରହି ମାନେ ହସିଥାନ୍ତି ବା ଖାଲି କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦିଥାନ୍ତି। ତେଣୁକରି ଏଥିପାଇଁ ମୁଁ ନିଶ୍ଚିତ ଭାବେ ଦାୟୀ କରିବି। ପ୍ରଯୋଜକମାନେ ଠିକ୍ କରନ୍ତୁ, ତାଙ୍କ ଗୋଟେ ମିଟିଂ କରନ୍ତୁ ଯେ ଆମେ କେଉଁ କେଉଁ କଳାକାରକୁ ଆମେ ଏଗ୍ରିମେଣ୍ଟ କରୁଛୁ ଆଉ ସେ କଳାକାରକୁ ଆମେ ଅନ୍ୟ ପାର୍ଟିକୁ ତା ପ୍ରଲୋଭନ ଦେଖି ଆମେ ଆଣିବାନି। ସେ ପ୍ରଯୋଜକମାନେ ଯଦି ସଚେତନ ହେବେନି, କଳାକାର ସେ ତ ସେ ସାଧାରଣ କଳାକାର ସାଧାରଣ ବର୍ଗରେ ସେ ଯାଉଛି। ସେ ତ ଆପଣମାନେ ଲୋଭ ଦେଖିଲେ ତ ସେ ସେପଟେ ଢଳିଆର ଟିକେ ଅଧିକ ଚାହେଁ, କାହିଁକିନା ନେତା ବଦଳୁଛି ଆଉ କଳାକାର ବଦଳୁଛି, ଏଇଟା କ'ଣ ବଡ଼ କଥା କି? ଏ ଦଳରୁ ସେ ଦଳ ଯାଇପାରୁଛି ଆଉ ଗୋଟେ କଳାକାର ମଧ୍ୟ ଭାବି ମୋତେ ଅଧିକ ପାଇବାକୁ ସେଟା ଯାଉଛି। ତେଣୁକରି ପ୍ରଥମେ ଆପଣମାନେ ଠିକ୍ ହୁଅନ୍ତୁ, ଯେଉଁଟାକି ପ୍ରଯୋଜକମାନେ, ଯେ ଆମେ ଜଣେ ଲୋକ ଏଗ୍ରିମେଣ୍ଟ ହେଇଛି, ସେ କଳାକୁ ଯାଉଛି, ଆମେ ତାକୁ କାହିଁକି ଆଉ ନୂଆ ଗୋଟେ କଳାକାର ସୃଷ୍ଟି କରିବା। ନୂଆ ନୂଆ ଲୋକକୁ ଆଗକୁ ବଢ଼ିଲେ ସିଏ ମଧ୍ୟ ପୋଖତ କଳାକାର ହେଇପାରିବ। ତେଣୁ ଜଣଙ୍କ ନାଁ ହେଇଯାଇଛି, ତାକୁ ଆମେ ପଥଭ୍ରଷ୍ଟ କରିକି ଆମ ସଂଘ ଆଣିବା, ତାପରେ ସିଏ ସେ ସଂଘରୁ ମାଡ଼ ଖାଇବା, ଏ ଯାହା କିଛି ବି ଭଲ କଥା ନୁହେଁ। ଏଥିପାଇଁ ଆପଣମାନେ ଦାୟୀ। ଆଉ ଆପଣମାନେ ଯଦି ସମସ୍ୟା ଅଛି ତ ସମାଧାନ ଅଛି। ଆପଣମାନେ ଚାହିଁଲେ ଉଭୟ ସମସ୍ୟାର ସମାଧାନ ବାଟ ଖୋଜନ୍ତୁ, ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଆଉ କଳା ବଞ୍ଚିବ, ଆପଣ ବଞ୍ଚିବେ, ଆଉ ଦର୍ଶକ ମଧ୍ୟ ଦେଖିବାରୁ ବଞ୍ଚିତ ହେବେନି।
ଏଇ ଯୋଉ କଳାକାର ଚାଲିଛି।
ଶୁଣନ୍ତୁ, ଆପଣ ଏଇଟା ଗୋଟେ ମାନେ ମୋତେ ଗୋଟେ ଧର୍ମ ସଙ୍କଟରେ ପକେଇଦେଲେ ଏଇଭଳିଆ ପ୍ରଶ୍ନ ପଚାରି। ଦେଖନ୍ତୁ, ସମସ୍ତେ କେବେ ବି କୌଣସି ଅନୁଷ୍ଠାନର ଶତ୍ରୁ ହେବା ପାଇଁ ଆଉ ତାଙ୍କର ଅପ୍ରିୟ ହେବା ପାଇଁ କେହି ଚାହାନ୍ତିନି। ଜଣେ ଡାଇରେକ୍ଟର ମଧ୍ୟ ପ୍ରଡକ୍ଟର ପ୍ରଯୋଜକର ଅଣ୍ଡରରେ, ଜଣେ ରାଇଟର ମଧ୍ୟ ପ୍ରଡକ୍ଟର ଅଣ୍ଡରରେ। ତେଣୁକରି ସମସ୍ତେ ତାଙ୍କେ ନୀରବ ରହିବାକୁ ବାଧ୍ୟ ହୁଅନ୍ତି, କିନ୍ତୁ ବେଳକାଳ ଦେଖି ଦ୍ୱିପଦ କହିବାର ମଧ୍ୟ ଆବଶ୍ୟକତା ରହିଛି। ଭଗବାନ ସବୁ ଜାଗାରେ ରହିପାରିବେନି, ଏଣୁ ସେ ମା ସୃଷ୍ଟି କରିଛନ୍ତି। ମୋତେ ଗୋଟେ ଉତ୍ତମ ମା ଦିଅ, ମୁଁ ତୁମକୁ ସୁସଂଗଠିତ ଜାତି ବା ସମାଜ ଦେବି ବୋଲି କହୁଛନ୍ତି। ଆଉ ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ଗୁରୁ ଆଉ ଭଗବାନ ମଧ୍ୟ ଗୋଟେ ସନ୍ତାନ ପାଇଁ। କିନ୍ତୁ ସେଇ ଜାଗାରେ ଯେତେବେଳେ ମା ନିଷ୍ଠୁରତା ଦେଖାଉଛନ୍ତି, ତ ଏହା ଏକ ଗୋଟେ ନାରୀ ପାଇଁ, ଗୋଟେ ମା ପାଇଁ ଗୋଟେ ଲଜ୍ଜାଦାୟକ ଘଟଣା। କାରଣ ପୁଅ ଖୋଜୁଛି ମାଆକୁ, ଏଇଟା ହେଉଛି ମାନେ ବିବର୍ତ୍ତନବାଦ ଭଳିଆ ଲାଗୁଛି। କାରଣ ଗୋଟେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଅନ୍ଧୁଣୀର ଗୋଟେ ପୁଅଟେ, 1.5 ବର୍ଷ ପୁଅଟାକୁ ଜଣେ ଛଳନା କରିକି ଛଡ଼େଇକି ନେଇଯାଇଥିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍ ଯାଇକରି ତାକୁ ଉଦ୍ଧାର କରିକିରି ତାକୁ ତା ପିଲାକୁ ଆଣିକି ଫେରେଇଥିଲେ ତା ମା ପାଖରେ। ତ ଏଇଠି ତାର ବ୍ୟତିକ୍ରମ ଘଟୁଛି, ଯେଉଁଟାକି ପୁଅ ଚାହୁଁଛି ମାଆକୁ ପାଇବା ପାଇଁ, କିନ୍ତୁ ମା କହୁଛି ମୋ ଜାଗାରେ ମୁଁ ଠିକ୍ ଅଛି, ସେ ତା ଜାଗାରେ ଠିକ୍ ଥାଉ। ଏହା ଏକ ଜାତୀୟ ଲଜ୍ଜା ବୋଲି କୁହାଯିବ। ଏଣୁ ମୁଁ ଅନୁରୋଧ କରି, କଳା ବଞ୍ଚୁ, ସେ ଅନୁଷ୍ଠାନ ରୁହନ୍ତୁ, ମନା ନାହିଁ, କିନ୍ତୁ ମାର ସ୍ନେହ ପୁଅଠୁ ମାନେ ଛଡ଼େଇ ନେବା, ଏହା ଏକ ଗୋଟେ ଉଦାହରଣ ପାଲଟିଯିବ, ଗୋଟେ କଳଙ୍କର ଗୋଟେ ଅଧ୍ୟାୟ ପାଲଟିଯିବ। ଏଣୁ ମୁଁ ଅନୁରୋଧ କରୁଛି ସେଇ ସୋନାଲି ପଣ୍ଡାଙ୍କୁ ଯେ ପୁଅକୁ ମାତୃତ୍ୱ ସ୍ନେହରୁ ବଞ୍ଚିତ କରନ୍ତୁ ନାହିଁ। ଏମିତି କେତେ କେତେ ଅଫିସର ଅଛନ୍ତି, କେତେ କେତେ ଅଭିନେତ୍ରୀ ଅଛନ୍ତି, ସେମାନେ ତା ଅର୍ଥ ନାହିଁ ତାଙ୍କ ପୁଅ ଝିଅକୁ, ତାଙ୍କର ପରିବାରକୁ ଛାଡ଼ି ଦେଇକରି ଯେ ଖାଲି ଅଭିନୟରେ ମାତିବା। ଅଭିନୟ ହେଉଛି ଗୋଟେ ସାମାଜିକ ଶିକ୍ଷା। ଯଦି ବାସ୍ତବ କ୍ଷେତ୍ରରେ ଆପଣ ଯଦି ନିଜର ପରିବାରକୁ, ନିଜର ସନ୍ତାନକୁ ଯଦି ଦେଖେଇ ପାରୁନାହାନ୍ତି, ସେ ଅଭିନୟକୁ ଆପଣଙ୍କ ସମାଜ ପ୍ରତ୍ୟାଖ୍ୟାନ କରିବେ, ସମାଜ ଦର୍ଶକ ବନ୍ଧୁ ମଧ୍ୟ ଘୃଣା କରିବେ ଯେ ସେ ମା ନୁହେଁ, ମା ରୂପରେ ସେ ଡାହାଣୀ ବା ରାକ୍ଷସ ବୋଲି କହିବେ। ତେଣୁକରି ସେଭଳିଆ ଅପବାଦ ଆମର ପଣ୍ଡା ମ୍ୟାଡ଼ାମ ସେ ମାନେ ନିଅନ୍ତୁନି ଦେହକୁ। ତେଣୁକରି ଆପଣ ମା ପୁଅର ଯଦି ଆପଣ ସ୍ନେହ ଦେବେ, ଆଉ ଆମେ ଆଖି ଆଗରେ ଆଜି ଦେଖିପାରିଲୁ ଯେ ପୁଣି ମା ପୁଅ ଯୋଡ଼ି ହେଇକିରି ଆଜି ଆମେ ଦେଖିପାରିଲୁ। ସେଇଠି ମୁଁ ଭାବି ଯେ ସେ ମାଆକୁ ମୁଁ ସାଲାମ କରି, ମା ତୁଝେ ସାଲାମ।